ସରକାର ଗଠନ ପରେ ପ୍ରଥମ ଥର ଦିଲ୍ଲୀ ଗସ୍ତ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହ ୨ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ଦିଲ୍ଲୀ ଗସ୍ତ କରିଛନ୍ତି। ଦିଲ୍ଲୀରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କର ଏହି ତିନିଦିନିଆ ଦିଲ୍ଲୀ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ବିଷୟଗୁଡ଼ିକ ଉପରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ରାଜ୍ୟର ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ସହଯୋଗ କାମନା କରିବେ ମୁଖ୍ୟମନ୍ତ୍ରୀ ଓ ୨ ଉପମୁଖ୍ୟମନ୍ତ୍ରୀ।
ସୌଜନ୍ୟମୂଳକ ସାକ୍ଷାତ କରିବା କଥା।
ପ୍ରଧାନମନ୍ତ୍ରୀଙ୍କ ସହିତ ଦେଖା ମାନେ ଭେଟ ହେଇପାରେ? ମ୍ୟାଡ଼ାମ, ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟ।
ନିଶ୍ଚିତ ଭାବେ ହବ। କେନ୍ଦ୍ର ମହିଳା ଶିଶୁ କଲ୍ୟାଣ ବିଭାଗ।
ଗତକାଲି ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖକୁ ପ୍ରଧାନମନ୍ତ୍ରୀ ଅଫିସରୁ ଫୋନ୍ ଆସିଥିଲା। ପ୍ରଧାନମନ୍ତ୍ରୀ ଚାହିଁଥିଲେ ସିଏମ୍, ଡେପୁଟି ସିଏମ୍ ସମସ୍ତଙ୍କୁ ଭେଟିବା ପାଇଁ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବୁ ଆଉ ରାଷ୍ଟ୍ରପତି ବି ଦେଖା କରିବା ପାଇଁ ସମୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀକୁ। ବିକଶିତ ଓଡ଼ିଶାକୁ ନେଇକରି ପ୍ରଧାନମନ୍ତ୍ରୀ ଯେଉଁ କଥାଟା କହିକରି ଯାଇଛନ୍ତି ଓ ଯେଉଁ ବାର୍ତ୍ତା ଓଡ଼ିଶାବାସୀକୁ ଦେଇକରି ଯାଇଛନ୍ତି, ସେ ବାର୍ତ୍ତା ଉପରେ ସୁନିଶ୍ଚିତ ଆକାରରେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା।